ଖରିଫ ଧାନର ଅମଳ ସମୟରେ ଅଦିନିଆ ଲଘୁଚାପ ବର୍ଷା ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ହଜାର ହଜାର ଚାଷୀଙ୍କର ଭାତହାଣ୍ଡି ଛଡ଼ାଇ ନେଇଛି। ଅମଳକ୍ଷମ ଧାନ ବର୍ଷା ପାଣିରେ ଭାସୁଥିବା ବେଳେ ଚାଷୀମାନେ ହାଡ଼ଭଙ୍ଗା ପରିଶ୍ରମ କରି ସେହି ଓଦା ହୋଇଯାଇଥିବା ଧାନଗୁଡ଼ିକୁ ପାଣିରୁ ଛାଣି ଶୁଖାଇବାକୁ ଚେଷ୍ଟା କରୁଛନ୍ତି। ଏବେ ସେମାନଙ୍କ ପାଇଁ ଦୈବ ଆଣୁଛି ଆଉ ଏକ ଲଘୁଚାପ। ଲଘୁଚାପ ପ୍ରଭାବରେ ଆଜିଠାରୁ ଉପକୂଳ ଓଡ଼ିଶା ସମେତ ପୁରୀ ଜିଲ୍ଲାରେ ଆରମ୍ଭ ହେବ ବର୍ଷା, ଆଉ ଯାହାକୁ ନେଇକି ଚାଷୀ ଭାଇମାନେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରଥମରୁ ବର୍ଷା ମାଡ଼ରେ ଭିଜିଥିବା ଧାନ ଏବେ ଗଜା ହେବାକୁ ଯାଉଥିବା ବେଳେ ତା ଉପରେ ପୁଣି ବର୍ଷା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି।
ଏଇ ଯେଉଁ ଅଦିନିଆ ବର୍ଷାର ପ୍ରଭାବରେ ହଜାର ହଜାର ଏକର ଚାଷ ଜମିରେ ଏବେ ପାଣି ଭର୍ତ୍ତି ହେଇକି ରହିଛି ଏବଂ କଟା ଧାନ ସବୁ ଚାଷ ଜମିରେ ଭିଜୁଛି ଏବଂ ସେ ଧାନ ସବୁ ଏବେ ଗଜା ହେବାକୁ ବସିଲାଣି। ତା ସହିତ ଆପଣମାନେ ଦେଖିପାରୁଥିବେ, ପୁଣି 24 ତାରିଖ ଠାରୁ ଆଉ ଗୋଟେ ଲଘୁଚାପର ଭୟ ଚାଷୀମାନଙ୍କୁ ଘାରିବା ଆରମ୍ଭ ହେଲାଣି। ତେଣୁ ସେଥିପାଇଁ ଯେଉଁ ଧାନକୁ ବଞ୍ଚେଇକି ରଖିଥିଲେ ଚାଷୀମାନେ, କିଛି ଅମଳ କରିଥାନ୍ତେ, ଅଦିନିଆ ବର୍ଷାରେ ସେ ଭିଜିଲା। ଗତକାଲି ଯେହେତୁ କିଛି ଖରା ଆରମ୍ଭ ହେଇଥିଲା, ଚାଷୀମାନେ ଭାବିଥିଲେ ତାଙ୍କର ଏଇ ଯେଉଁ କଟା ଧାନକୁ କିଛି ବଞ୍ଚେଇବା ପାଇଁ, କିନ୍ତୁ ପୁଣି ଯେଉଁ ଲଘୁଚାପର ଭୟ 24 ତାରିଖଠୁ ଆରମ୍ଭ ହେଇଛି, ପୁରୀ ଜିଲ୍ଲାରେ ଜୋରଦାର ବର୍ଷା ରହିବ। ତେଣୁ ଏବେ ବି ପାଗରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିଲାଣି, ଆକାଶ ଏକ ପ୍ରକାର ମେଘାଚ୍ଛନ୍ନ ହେଇ ରହିଛି। ତେଣୁ ଚାଷୀମାନେ ସେମାନଙ୍କର ଧାନକୁ କେମିତି ବଞ୍ଚେଇବେ, ସମସ୍ତଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଆରମ୍ଭ ହେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି, ଚାଷୀମାନେ କିଭଳି ଦେଖୁଛନ୍ତି, ଏଇ ଯେଉଁ ଧାନକୁ ଧରିଛନ୍ତି ସେଥିରୁ ପାଣି ଗଳୁଛି, ତାକୁ ହିଡ଼ ଉପରକୁ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି ଆପଣ କଟା ଧାନକୁ ଆପଣ କ୍ଷେତକୁ ନେବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବେ ସୁଦ୍ଧା ଧାନ କେଣ୍ଡା ପାଣିରେ ଭାସୁଛି।
ଆଉ କ'ଣ କରିପାରିବୁ ଆମେ? ଆମେ ତ ଯାହା ଚେଷ୍ଟା କରିକିରି ପୁଣି ପାଣିରୁ ଛଣାଛଣି କରୁଥିଲୁ, ଯାହା ଯେମିତି କରୁଥିଲୁ। ପୁଣି କ'ଣ କାଲିଠୁ ଦେଖେଇଲେ କ'ଣ ବର୍ଷା ଜୋରସୋର ଅଦିନିଆ ବର୍ଷା ହେବ ବୋଲି। ଆଉ ଯାହା ଛାଣିଥିଲି ତାକୁ ସେମିତି ପୁଣି ପାଣି ବୋହିକିରି ଚଲେଇଛି। ଆଉ ଯାହା ଆଉ ତ ହେବନି କିଛି, ସେସବୁ ଗାଲି ଗଜା ହେଇଗଲାଣି।
କ'ଣ ପରିସ୍ଥିତି, କିଭଳି ଭାବେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ନିଜ ଚାଷକୁ ବଞ୍ଚେଇକି ରଖିଥିଲେ, କିନ୍ତୁ ଏବେ ଅଦିନିଆ ବର୍ଷା, ପୁଣି ବର୍ଷା ଆସିଲାଣି, କେମିତି ମାନେ ଆପଣ ଧାନକୁ ବଞ୍ଚେଇବେ?
ଅଦିନିଆ ବର୍ଷା ହେଲା ଯାହା ତା ଆଣିକି ଯାହାଟା ହେବ କିଛି କହିବାର ନାହିଁ କିଛି ଆମର ବି। ଆଉ ଗଭର୍ଣ୍ଣମେଣ୍ଟ ଯାହା ବିଚାର କରିବା।
ଆଉ କ'ଣ ସବୁ କ୍ଷୟକ୍ଷତି ହେଇଛି?
20 ଗୁଣ୍ଠ ଜମି ମୋର କ୍ଷତି ହେଇଛି।
ଆଚ୍ଛା ଭାଇ, କ'ଣ କହିବେ ଆପଣ, ଇଏ ଧାନ ମଣ୍ଡି ଗ୍ରହଣ କରିବେ କିଛି ଦେଖୁଛନ୍ତି ଅବସ୍ଥା?
ସରକାର ତ କହିଲେଣି ଡବଲ ଇଞ୍ଜିନ୍ ସରକାର, ମାନ ଦେଖିକି ନେବେ, ତେଣୁକରି 800 ଟଙ୍କା ବୋନସ୍ ଦେବେ। ଆଉ ଇଏ ଯେଉଁ ଧାନ ଏ ତ ସବୁ ଗଜା ହେଇଗଲେଣି, ଆକୁ ସରକାର ନେବେ ନା ଆମେ ଏଇଠି ମଲୁ ତ? ଆଉ ସରକାର କ'ଣ ନେବେ? ଧାନ ମାନ ତ ଦେଖି ନେବେ ବୋଲି କହିଲେଣି, ଆଉ କ'ଣ ନେବେ?
ଯେଉଁଭଳି ପରିସ୍ଥିତି, ଧାନ ମଣ୍ଡିକି ଯାଇପାରିବନି, ଏବେ ଆପଣ ଧାନକୁ ବଞ୍ଚଉଛନ୍ତି।
ସମସ୍ୟା ହେଇଛି ବର୍ତ୍ତମାନ ଯେଉଁ ଧାନ ଭିଜି ଗଜା ହେଲାଣି, ସରକାର ଯେଉଁ ମାନ ଖୋଜୁଛନ୍ତି ସେ ମାନ ଆସିବ କେଉଁଠୁ? ତାହେଲେ ଚାଷୀ କ'ଣ କରିବ? ଧାନ ଅମଳ କରିବ, ସେ ଯେତିକି ଲୋନ୍ କରି ତାର ଖର୍ଚ୍ଚ କରିଛି ତାର ସେତିକି ପାଇବନି। ତେଣୁକରି ଯଦି ସରକାର ମାନ ଖୋଜିବେ ତାହେଲେ ଚାଷୀ ବି ଧାନ ବିକ୍ରି ପାରିବେ, ତା ସବୁ ଘରେ ରହିବ, ସବୁ ନଷ୍ଟ ହେବ। ଘର ତ ଆସିବନି ଗୋଟେ ଅମଳ ବି ହେବ, ଯାହା ସବୁ ଗଜା ହେଲାଣି ଯେତିକି ଯିବ ସେତକ ବି ବିକ୍ରି ହେଇପାରିବନି।
ନିଶ୍ଚିନ୍ତ ଭାବେ ଚାଷୀଙ୍କି ପୁରା ଡରାଇବା ଆରମ୍ଭ କଲେଣି। ଯେଉଁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷୀମାନେ ସେମାନଙ୍କର ଅମଳ ଧାନକୁ କ୍ଷେତକୁ ନେବାକୁ ଚେଷ୍ଟା କରିଥିଲେ, ପୁଣି ଲଘୁଚାପ ଭୟ ବର୍ତ୍ତମାନ ଆସିଛି, ଯାହାଫଳରେ ଏବେ ବି ସେଇ ଅନେକ ଚାଷ ଜମିରେ ସେମିତି ପାଣି ଭିଜା ଧାନ ପଡ଼ି ରହିଛି। ଏଭଳି ପରିସ୍ଥିତିରେ ଚାଷୀମାନେ କିଭଳି କ୍ଷତିପୂରଣ ପାଇବେ ଏବଂ ନିଜ ଧାନରେ ଖର୍ଚ୍ଚ କରିଥିବା ପଇସାକୁ ଭରଣା କରିବେ, ତାହା ଉପରେ ରହିଛି ସବୁ ଚାଷୀମାନଙ୍କର ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।